ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ କଳ୍ପନାଜ ଲିଟିଲ୍ ୱାର୍ଲଡରେ। ବର୍ଗର ବନେଇବା ପାଇଁ ମୁଁ ଏଠି ନେଇଛି ବର୍ଗର ବନ୍, ପିଆଜ, ଟମାଟୋ, କାକୁଡ଼ି ଆଉ ବନ୍ଧାକୋବିର ପତ୍ର। ଏଇଠି ମୁଁ ନେଇଯାଇଛି ଗୋଟେ ଆଳୁ ସିଝା ଆଉ ମଟର ସିଝା, ଯେଉଁଟାକି ମୁଁ ପୂର୍ବରୁ ସିଝେଇ କରିକି ରଖିଥିଲି। ଏଇଥିରେ ଆମକୁ ଆଳୁ ଟିକି ବନେଇବାର ଅଛି। ତ ଆଳୁ ଗୁଡ଼ିକ ଆପଣମାନେ ଚାହିଁଲେ ହାତରେ ବି ଚକଟି ପାରିବେ। ଏବେ ଚାଲନ୍ତୁ ଆଳୁରେ ଆମେ ପକାଇ ନେବା କିଛି ମସଲା। ଆଉ ଆଳୁରେ ଆମେ ମସଲା ପକାଇବା ପାଇଁ ମୁଁ ଏଠି ନେଇଯାଇଛି ଲୁଣ, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ମୁଁ ଏଠି ନେଇଯାଇଛି କାଶ୍ମୀରୀ ଲଙ୍କାଗୁଣ୍ଡ। ତାହା ସହ ମୁଁ ଏଠି ନେଇଯାଇଛି ଟିକେ କିଚେନ୍ କିଙ୍ଗ ଆଉ ଚାଟ୍ ମସଲା। ଚାଟ୍ ମସଲା ପକାଇଲେ ଆଳୁ ଟିକିର ସ୍ୱାଦ ବହୁତ ଭଲ ଲାଗିଥାଏ। ଏଠି ନେଇଯାଇଛି ଧନିଆ ପତ୍ର ଆଉ ଗୋଟେ ପିଆଜ କାଟିକିରି। ଏଗୁଡ଼ିକ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ଆଳୁ ଆମର ଏଇଠି ହେଇଯାଇଛି। ଏବେ ଚାଲନ୍ତୁ ଆମେ ବର୍ଗର ପାଇଁ ସସ୍ ବନେଇବା। ବର୍ଗର ସସ୍ ମାର୍କେଟରେ ମିଳୁଛି, ଆପଣମାନେ ଚାହିଁଲେ କିଣିକି ନେଇପାରିବେ, କିନ୍ତୁ ଘରେ ବି ଏଟାକୁ ବନେଇ ପାରିବେ। ମୁଁ ଏଠି ନେଇଛି ମିଓନି ଆଉ ତା ଦେହରେ ମୁଁ ନେଇଯାଇଛି ଏଠି ରେଡ଼୍ ଚିଲି ସସ୍। ଆଉ ଦୁଇଟାକୁ ଏଠି ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ଆମର ବର୍ଗରର ସସ୍ ଏଠି ରେଡ଼ି ହେଇଗଲା। ତାପରେ ମୁଁ ଏଇଠି ନେଇଯାଇଛି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ଟିକେ ପାଣି। ଭଲ ଭାବରେ ୟାକୁ ମୁଁ ନେଇକି ଗୋଳେଇ ନେଲି। ଏଇଟା ମୋର ପୂର୍ବରୁ ଥିଲା, ତ ଆପଣମାନେ ଏମିତି ହିଁ କରିବେ। କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇଯିବେ ଆଉ ପାଣି ନେଇଯିବେ। ଏଇଠି ମୁଁ କିଛି ବ୍ରେଡ଼କୁ ଗୁଣ୍ଡ କରିକି ନେଇଯାଇଛି। ଆଉ ବ୍ରେଡ଼କୁ ଗୁଣ୍ଡ କରିସାରିଲା ପରେ ମୁଁ ଆକୁ 2 ମିନିଟ୍ ପାଇଁ ଫ୍ରାଏ କରି ନେଇଥିଲି ଲୋ ଫ୍ଲେମ୍ରେ, ଯାହାଦ୍ୱାରା ତେଲ ଆମର ବେଶୀ ଟାଣିବନି। ଆଳୁ ଟିକେ ବନେଇବା ପାଇଁ ମୁଁ ଏଠି ଆଳୁଟିକୁ ଗୋଲ କରିନେଲି। ତ ଆପଣମାନେ ଆପଣଙ୍କ ହିସାବରେ ଆଳୁ ଟିକିର ଟିକିଟିକୁ ବଡ଼ ବା ଛୋଟ କରିପାରିବେ। ଏଟାକୁ ଆମେ ଫାଷ୍ଟ କର୍ଣ୍ଣଫ୍ଲୋରରେ ଗୋଳେଇ ନେବା। ଆଉ କର୍ଣ୍ଣଫ୍ଲୋରରେ ଡିପ୍ କରିସାରିଲା ପରେ ମୁଁ ଏଠି ନେଇଗଲି ବ୍ରେଡ଼୍ ଗୁଣ୍ଡରେ ୟାକୁ ଟିକେ ଭଲ ଭାବରେ ଗୋଳେଇ ନେଲି। ବ୍ରେଡ଼୍ ଗୁଣ୍ଡଟା ଆକୁ ଲଗେଇଦେଲି ଆ ଉପରେ। ତାପରେ ପୁଣି କର୍ଣ୍ଣଫ୍ଲୋରରେ ଏଟାକୁ ପୁଣି ଡିପ୍ କରିନେଲି ଆଉ ଆଉଥରେ ପୁଣି ବ୍ରେଡ଼୍ରେ ଗୋଳେଇ ନେଲି। ଏଭଳି କଲେ ଆମକୁ ଦୋକାନ ଭଳି ଟେଷ୍ଟ ପୁରା ଆସିବ। ଆଉ ଏବେ ଚାଲନ୍ତୁ ଆମେ ୟାକୁ ଫ୍ରାଏ କରିନେବା। ମନେ ରଖିବେ, ଯେତେବେଳେ ବି ଆପଣ ଆଳୁ ଟିକେ ବନେଇବେ, ଫ୍ରାଏ କଲାବେଳେ ତେଲଟି ବହୁତ ଗରମ ହେଇଥିବା ଦରକାର। ଆଉ ସବୁବେଳେ ଆପଣ ହାଇ ଫ୍ଲେମ୍ରେ ହିଁ ୟାକୁ ଫ୍ରାଏ କରିବେ, ନହେଲେ ତେଲ ବହୁତ ଟାଣି ନେବ, କାହିଁକିନା ବ୍ରେଡ଼୍ ବହୁତ ତେଲ ଟାଣେ। ଏଇଟା ଆମର ଗୋଟେ ମିନିଟ୍ରେ ଫ୍ରାଏ ହେଇଯିବ, କାହିଁକିନା ଆଳୁଟା ସିଝା ଥିଲା। ଆଳୁ ସିଝିବା ପାଇଁ କିଛି ଦରକାର ନାହିଁ, ବାସ୍ ଉପରେ ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ ଆମର ଆଳୁ ଟିକେ ବନିଯିବ। ଏଇଠି ଆମର ଆଳୁ ଟିକେ ରେଡ଼ି ହେଇଗଲାଣି। ଏବେ ଆମେ ଆଳୁ ଟିକୁଟିକୁ ଛାଣି ନେବା। ତାପରେ ଏଇଠି ଯେଉଁ ବର୍ଗର ବନ୍ ନେଇଥିଲି, ଏଇଟାକୁ ଆମେ ମଝିରୁ କାଟି ନେବା। ଦୁଇଟା ଅଙ୍କ ବର୍ଗର ବନ୍କୁ ମୁଁ ଏଭଳି ଭାବରେ କାଟି ନେଲି। ତାପରେ ତାୱା ବସାଇକି ଟିକେ ଏଇଥିରେ ବଟର୍ ପକାଇଦେଲି। ଆଉ ବଟର୍ଟି ମେଲ୍ଟ ହେଲା ପରେ ମୁଁ ଆ ଦେହରେ ପକାଇ ନେଲି କାଟିକି ରଖିଥିବା ବର୍ଗର ବନ୍କୁ। ଆଉ ଏଇଗୁଡ଼ିକ ଏପଟ ସେପଟ କରିକି ଟିକେ ମୁଁ ଫ୍ରାଏ କରିନେଲି। ତାପରେ ଚାଲନ୍ତୁ ଆମେ ଏବେ ବନେଇବା ଆମର ଟେଷ୍ଟି ବର୍ଗର। ଏବେ ମୁଁ ତାୱାରୁ ଏଗୁଡ଼ିକ କାଢ଼ି ନେଲି। ଆଉ କାଢ଼ି ସାରିଲା ପରେ ଏବେ ଆମେ ଆ ଦେହରେ ଲଗେଇବା ବର୍ଗର ସସ୍, ଯେଉଁଟାକି ଆମେ ପୂର୍ବରୁ ବନେଇକି ରଖିଥିଲେ। ଏଇଟାକୁ ଆମେ ଭଲ ଭାବରେ ଲଗେଇ ନେବା। ତାପରେ ଏବେ ମୁଁ ଆ ଉପରେ ରଖିଦେଲି ବନ୍ଧାକୋବିର ପତ୍ର। ଆଉ ଏବେ ଆମେ କାଟିକି ରଖିଥିବା ଟମାଟୋ, କାକୁଡ଼ି ଆଉ ପିଆଜକୁ ଆ ଉପରେ ରଖିଦେବା। ତାପରେ ଆମେ ବନେଇକି ରଖିଥିବା ଆମର ଆଳୁ ଟିକିକି ଆ ଉପରେ ଦେଇଦେବା। ଆଉ ମୁଁ ଏଇଠି ଗୋଟେ ନେଇଯାଇଛି ଚିଜ୍ ସ୍ଲାଇସ୍, ଆଉ ତା ଉପରେ ମୁଁ ଏଠି ବର୍ଗରର ବନ୍ଟିକୁ ଦେଇଦେଲି। ଆଉ ଏବେ ଆମର ବର୍ଗର ରେଡ଼ି ହେଇଗଲା। ଦେଖାଯାଉଛି ନା ବହୁତ ଟେଷ୍ଟି ବର୍ଗର, ଆଉ ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ ଥିଲା। ତ ଦେଖନ୍ତୁ କେତେ ସୁନ୍ଦର ବର୍ଗର ଆମର ଏଠି ବନିକି ରେଡ଼ି ହେଇଗଲା। ଏହିପରି ଭାବରେ ଆମେ ଦୁଇଟାଙ୍କ ବର୍ଗରକୁ ବନେଇ ନେବା। ତ ଆପଣମାନେ ଘରେ ଏଇଟାକୁ ବନାନ୍ତୁ, ବହୁତ ଜଲ୍ଦି ବନିଯିବ ଆଉ ବହୁତ କମ୍ ପଇସାରେ ବି ବନିଯିବ।
ଆଉ ମାର୍କେଟ ଠାରୁ ବି ବହୁତ ଟେଷ୍ଟି ବନିବ। ଏବେ ଦୁଇଟାଙ୍କ ବର୍ଗର ଆମର ବନିଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ବର୍ଗର ଏଇଠି ବନିକି ରେଡ଼ି ହେଇଯାଇଛି। କେତେ କମ୍ ସମୟରେ ବି ଏଇଟା ବନିଗଲା। ଆପଣମାନେ ଘରେ ଏଇଟାକୁ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ବର୍ଗର କେମିତି ବନିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।